ସୃଜନଶୀଳତା ହେଉ ଅଥବା ଅର୍ଥ ଅଭାବ ନା ପୁଅକୁ ଭଲ ବାଟରେ ଆଣିବାକୁ ପ୍ରୟାସ, କାରଣ ଯାହା ବି ହେଉ ଏସବୁ କହିବାକୁ ଖୋରାକ ଯୋଗାଇଛନ୍ତି ଜଣେ ବାପା। କାରଣ ହେଉଛି ପୁଅର ବାଇକ୍ ଚଢ଼ିବା ନିଶା। ପୁଅ ଜିଦ୍ କଲା, ବାପା ମୋ ପାଇଁ ବାଇକ୍ ଆଣିଦିଅ, ମୋର ସବୁ ସାଙ୍ଗମାନେ ବାଇକ୍ ଚଢ଼ୁଛନ୍ତି, ମୁଁ ବି ଚଢ଼ିବି। ତେବେ ପୁଅର ଏହି ଜିଦ୍ ତାଙ୍କୁ କିଛି ନୂଆ କରି ଦେଖାଇବାର ରାସ୍ତା ଦେଖାଇଛି। ସାଇକେଲକୁ ଦେଇଛନ୍ତି ବାଇକର ରୂପ। ଯେ କେହି ଦେଖିଲେ ଦ୍ୱନ୍ଦ୍ୱରେ ପଡ଼ିଯିବ, ଆରେ ଏଇଟା ବାଇକ୍ ନା ସାଇକେଲ? ପ୍ୟାଡେଲ ମାରିଲେ ଘାଇଁ ଘାଇଁ ହୋଇ ଚାଲୁଛି। ଇଏ ଆଜ୍ଞା ସାଇକେଲ କମ୍ ବାଇକ୍, ବୁଝିପାରୁନାହାନ୍ତି କି? ବଡି ପୁରା ବାଇକ୍ ଭଳି, କିନ୍ତୁ ପେଡାଲ ମାରିଲେ ଗଡ଼ିବ। ଜଣେ ଗ୍ୟାସ୍ ଷ୍ଟୋଭ୍ ମିସ୍ତ୍ରୀଙ୍କର ଏ ହେଉଛି ହାତର କମାଲ। ପୁଅର ଇଚ୍ଛା ପୂରଣ କରିବାକୁ ଏମିତି ନିଆରା ଉଦ୍ୟମ କରି ଏବେ ଚର୍ଚ୍ଚାରେ ରହିଛନ୍ତି କଟକ ରାଜେନ୍ଦ୍ରନଗରର ଶିବଶଙ୍କର ସାହୁ।
ହେଲାଣି 3-4 ମାସ ହେଲା ତିଆରି ହେଲାଣି। 7/7/2025 ମସିହା ତିଆରି କରିଛି। ମୁଁ ତିଆରି କରିବା କାରଣ କ'ଣ, ମୋ ପୁଅ କହିଲା ବାପା ଗୋଟେ ବାଇକ୍ ଆମର କିଣ। ମୁଁ କହିଲି ବାଇକ୍ କ'ଣ କିଣିବା, ଆମେ ତ ବାଇକ୍ ବନେଇଦେବା, ମୁଁ ତ ବାଇକ୍ ଶିଖିନାହିଁ ନା, ଶିଖିନାହିଁ। ସେଇଠୁ ପୁଅ କହିଲା ତୁମେ କ'ଣ ବାଇକ୍ ବନେଇଦେବ? ମୁଁ ହଁ ବନେଇଦେବି। କହିଲା ତାହେଲେ ଠିକ୍ ଅଛି ବନେଇକି ଦେଖାଅ ମୋତେ। ସେଇଠୁ ମୁଁ ଆରମ୍ଭ କଲି ବନେଇବା। ବନେଇବା ଯେତେବେଳେ ଆରମ୍ଭ ହେଲା ସବୁ ଲୋକ ଆସି ଦେଖିଲେ, ଆରେ ଶିବ ତୋର ଏସବୁ ମୁଣ୍ଡ କ'ଣ, କ'ଣ ବାଇକ୍ ବନେଇଲୁଣି ଆସ୍ତେ, ମୋ ପୁଅ ବସିବ ଚଲେଇବି, ତାକୁ ସ୍କୁଲ ଛାଡ଼ିବି, ଏଇଭଳିଆ ଚଲେଇଛି ଗୋଟେ। ଆଉ ସେମିତି କରୁ କରୁ ସେଇଠୁ ସାଇକେଲଟା ତିଆରି ହେଇଗଲା। ଆଉ ହେଇଗଲା ପରେ ସମସ୍ତେ ଆସି ଭିଡ଼ିଓ କରୁଛନ୍ତି, ସେଲ୍ଫି ନେଉଛନ୍ତି, ମାନେ ଡେଲି ଆଉ ମାନେ ଦୋକାନ ଖୋଲିଲା ମାନେ ଚାଲିଲା ଭିଡ଼।
ଗ୍ୟାସ୍ ଷ୍ଟୋଭ୍ ମିସ୍ତ୍ରୀ ଥିବା ଶିବଶଙ୍କର ଏକ ଛୋଟ ଦୋକାନ ମଧ୍ୟ କରିଛନ୍ତି। ଯେତିକି ରୋଜଗାର ହୁଏ ତିନି ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। ଯାହା ଅଳ୍ପ ବଳେ ସେତକ ସଞ୍ଚୟ ହୁଏ। 2 ମାସ ଧରି ସଞ୍ଚିଥିବା ପଇସାରେ ତିଆରି କରିଛନ୍ତି ସାଇକେଲ ବାଇକ୍। କବାଡ଼ି ଦୋକାନରୁ ପୁରୁଣା ହିରୋ ହୋଣ୍ଡାର ପାର୍ଟସ ଟାଙ୍କି, ମଡଗାର୍ଡ, ସିଟ୍ ହ୍ୟାଣ୍ଡେଲ ଓ ମିଟର ଭଳି ଜିନିଷ ଏଥିରେ ଯୋଡ଼ାଯାଇଛି। ଏଥିପାଇଁ ତାଙ୍କୁ ବେଶ ପରିଶ୍ରମ କରିବାକୁ ପଡ଼ିଛି। ରାତିରେ 2ରୁ 3 ଘଣ୍ଟା ସମୟ ଦେବାକୁ ପଡ଼ୁଥିଲା। ଏହି ସାଇକେଲ କମ୍ ବାଇକ୍ ପାଇଁ ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିବା ବୋଲି କହିଛନ୍ତି ଶିବଶଙ୍କର। ସବୁଠୁ ମଜାଦାର କଥା ହେଉଛି, ଆମ ଆଖି ଯେମିତି ଦେଖିଲେ ଧୋକା ଖାଇଯାଉଛି, ସାଇକେଲ ନା ବାଇକ୍, ଆମେ ନିଶ୍ଚୟ ଭାବରେ ଦ୍ୱନ୍ଦ୍ୱରେ ପଡ଼ିବା। ଟ୍ରାଫିକ୍ ପୋଲିସର ମଧ୍ୟ ସମାନ ଅବସ୍ଥା। ଅନେକ ଥର ହେଲମେଟ୍ ଚେକିଂ ବେଳେ ପୋଲିସ ମଧ୍ୟ ଅଟକାଇଛି, ଆଉ ପ୍ରକୃତ କଥା ଜାଣିବା ପରେ ଛାଡ଼ି ଦେଇଛି। ଶିବଶଙ୍କର କୁହନ୍ତି, ମୋ ପାଇଁ ସବୁଠୁ ଖୁସିର କଥା ହେଉଛି ସାଇକେଲ ବାଇକ୍କୁ ନେଇ ମୋ ପୁଅ ବେଶ ଖୁସି।
ସବୁ ଗୋଟାଏ ଗାଡ଼ିର ଆସି ଲାଗିଛି। ହଁ, CD 100ର ସବୁ ଲାଗିଛି, ଖାଲି ମିଟରଟା ଅଛି ସୁଜୁକିର। ଆଉ
CD 100 କାହିଁ ଲଗେଇଲେ?
ସେଇଟା ଟିକେ ଫ୍ରେମ୍ ଦେହରେ ଜାଗା ହେବା ପାଇଁ ଅଛି ବାଟ, ଆଉ ଅଲଗା ଟାଙ୍କି ଫାଙ୍କି ଲଗେଇଲେ ଜାଗା ହେଉନି। ସେଇ ସକାଶେ ଛୋଟ ଲେଡ଼ିଜ୍ ସାଇକେଲଟା ତାରି ଭିତରେ CD 100 ଟାଙ୍କିଟା ଜାଗା ହେଲା।
କେତେ ଟଙ୍କା କ'ଣ?
ଟଙ୍କା 20,000 ପାଖାପାଖି ଖର୍ଚ୍ଚ ହେଇଗଲା।
ଜିନିଷ?
ଜିନିଷ ପାର୍ଟ ପତ୍ର ସବୁ ଖାଲି, ଆଉ ଯେଉଁ ଜିନିଷ ତିଆରି ହେଉଛି ମାନେ ତାର କ୍ଲାମ୍ପ ଫ୍ଲାମ୍ପ ସେଗୁଡ଼ା ମୁଁ ନିଜେ ବନଉଛି, ଆଉ ସବୁ ଯାକ କିଣା ହେଇଛି। ଆଉ ମୋର gas, pressure cooker, grinder, induction, fan ଏଇଗୁଡ଼ା ସଜଡ଼ା ସଜଡ଼ି। ମୁଁ ଏଇ ରାତିରେ ଶୋଇଲା ବେଳକୁ ସେଇଠୁ ମନରେ ଭାବିକି ସେଇଠୁ ଆରମ୍ଭ କରେ ତିଆରି। ଆଉ ଆକୁ ମିନିମମ୍ ମାସେ 10-12 ଦିନ କ'ଣ ଲାଗି ଜମା। ଆଉ
ସ୍ୱାମୀଙ୍କ ଏପରି ସାଇକେଲ ବାଇକ୍କୁ ପ୍ରଥମେ ନାପସନ୍ଦ କରିବା ସହ ବିରକ୍ତି ଭାବ ପ୍ରକାଶ କରୁଥିଲେ ପତ୍ନୀ। ହେଲେ ଧୀରେ ଧୀରେ ଲୋକଙ୍କ ପ୍ରଶଂସା ଶୁଣି ତାଙ୍କ ମନ ବି ବଦଳିଗଲା।
ତ ରାତିରେ ଦିନରେ 24 ଘଣ୍ଟା କରନ୍ତି ବାଇକ୍ଟା, ଆଉ କରନ୍ତି, ଫଟୋ ଫଟୋ ଉଠାନ୍ତି, ଆନ୍ତି ସେଠୁ କିଛି ମିଳେ ନାହିଁ। ଆଉ ଗ୍ୟାସ୍ ସଜାଡ଼ନ୍ତି, ଗ୍ରାଇଣ୍ଡର ସଜାଡ଼ନ୍ତି, ଫ୍ୟାନ୍ ସଜାଡ଼ନ୍ତି, ଆଉ ଟେଲର ମେସିନ୍ ସଜାଡ଼ନ୍ତି, ଆଉ ସାଇକେଲ ଗୋଟେ ହେଇକି ଥୁଆ ହେଇଛି, ଗୋଟେ ସାଇକେଲ ସଜାଡ଼ି ହେଇକି ଥୁଆ ହେଇଛି ଆମର। ମୁଁ ସେଇଟା କହିଲି ଏଇଟା କାହିଁ କରିଛ? କହିଲା ପୁଅ ଇଏ କରିବ ଚଲେଇବ। ଆଉ ମୁଁ କହିଲି ପୁଅ କ'ଣ ଚଲେଇବ, ପୁଅ କ'ଣ କାଲି ସକାଳେ ବଡ଼ ହେଲେ ସେ ତାର ଚଲେଇବନି କ'ଣ? କହିଲା ଏଇଟା କରିଦେଉଛି ଗୋଟେ ଖୁସିରେ କରିବି ଆଉ କହିଲେ। ଆଉ ତାପରେ ସେ ନାଗିଲେ 2-3 ମାସ ନାଗିଛନ୍ତି କରିବାକୁ। ରାତିରେ 24 ରାତି ସାରା ଶୋଇବେ ନାହିଁ, ମୁଁ ବିଗିଡ଼ିବି, ରାତି ସାରା ସେ କରିବି ଶୋଇବେ। ଆଉ ନିଜେ କରିଛନ୍ତି। ଫେଣି ଏବେ ଫେଣି ଆଉ ଗୋଟେ ସେ ଉପରେ ତଳଟା ନାଗିଛି, ଫେଣି ନାଗିବେ, ବ୍ୟାଟେରୀ ନାଗିବେ, ଫେଣି ଏ କରିବେ ସବୁ। ଆଉ
ଶିବଶଙ୍କରଙ୍କ ସାଇକେଲ ବାଇକ୍ ଚଢ଼ିବାର ଫାଇଦା ହେଉଛି ତେଲ ପଇସା ବଞ୍ଚିବା ସହ ଶାରୀରିକ ପରିଶ୍ରମ ମଧ୍ୟ ହେଉଛି। ଏପରି ନୂଆ ଜିନିଷ ଦେଖିବାକୁ ଲୋକଙ୍କର ବର୍ତ୍ତମାନ ଭିଡ଼ ବି ଲାଗୁଛି।
ଶିବ ଭାଇ ତ ତାର ବହୁତ ଦିନ ହେଲା ତାର ସବୁ ମାନେ ହିରୋ ହୋଣ୍ଡା ପାର୍ଟସ୍ ଆଣି ସବୁ ଲଗେଇ ତାର ନିଜେ ଗୋଟା ଗାଡ଼ି କରିବ ବୋଲି ଚଲେଇଛି। କେବଳ ତାର ଇଞ୍ଜିନ୍ଟା ନାହିଁ, ନହେଲେ ଆଉ ସବୁ ପେଟ୍ରୋଲ ଟାଙ୍କି, ଇଞ୍ଜିନ୍, ଏଇ ଯେଉଁ ଆମର ନମ୍ବର ପ୍ଲେଟ୍ ସବୁ କିଛି ଲଗେଇଛି। ବହୁତ ବଢ଼ିଆ ଲାଗୁଛି ଦେଖିକିରି, ଯାହା ଗୋଟେ ନୂଆ ସେଗମେଣ୍ଟ ବାହାର କରିଛନ୍ତି ସାଇକେଲରୁ ବାଇକ୍।
ଆମେ ତ ଛୋଟବେଳୁ ଦେଖି ଆସୁଛୁ। ତାପରେ ସିଏ ଗୋଟେ ଆଉ ଗୋଟେ ଲମ୍ବା ଆକାରରେ ଟ୍ରେନ୍ ଭଳିଆ କରିଥିଲେ, ବାଦାମବାଡ଼ିରେ ସେଇଟା ଧରା ହେଇଥିଲା।
କହିଲେ ମାନେ ଆମେରିକାରେ ବି ଏଇ ସିଷ୍ଟମ୍ ବାହାରିନି, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କରିକି ଦେଖେଇଥିଲେ। ତାପରେ ଏବେ ଇଏ ଗୋଟେ ନ୍ୟୁ ସିଷ୍ଟମ୍ କରି ବାହାର କରିଛନ୍ତି ଆଉ ପୁରା ଆକୁରେଟ୍ ହିରୋ ହୋଣ୍ଡା ଟାଇପ୍ର। ଆଉ ବହୁତ ବହୁତ ଖୁସି ଲାଗୁଛି। ତାପରେ ବହୁତ ତାଙ୍କର ଲାଇକ୍ ବି ଆସିଲାଣି। ସେ ବହୁତ ପରିଶ୍ରମ, ଦିନ ରାତି ସେଇଥିରେ ସେ ଲାଗିଥାନ୍ତି। ଆଜି ନୁହେଁ, ଦୀର୍ଘ ଅମଳରୁ ବହୁତ ଦିନ ହେଇଗଲାଣି ତାଙ୍କର।
ସାଇକେଲ ବାଇକ୍ ପରେ ଆଗକୁ ସାଇକେଲ ବୁଲେଟ୍ ତିଆରି କରିବାକୁ ଯୋଜନା ରଖିଛନ୍ତି ଶିବଶଙ୍କର। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।